ମାସକୁ ମାତ୍ର 3500 ଟଙ୍କା।
3500 ଟଙ୍କା।
ହଁ, ଇଣ୍ଟରେଷ୍ଟ ନାହିଁ। ଆଉ ଇଏ ବି ଆପଣଙ୍କର ଜିରୋ ଇଣ୍ଟରେଷ୍ଟରେ, ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ।
ଏବେ ଆପଲ୍ ଆଣ୍ଡ୍ରଏଡ଼୍ ଫୋନ୍ ନେଇକି ଯାଇପାରିବେ ଟଙ୍କାଟେ ବି ନ ଦେଇକି। କେଉଁଠୁ? ବନଶ୍ରୀ ମୋବାଇଲରୁ। ଆପଣଙ୍କ 2 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଇଣ୍ଟରେଷ୍ଟ ବି ଲାଗିବନି, ଡିପି ବି ଆପଣଙ୍କର ଜିରୋ ଡିପିରେ ନେଇକି ଯାଇପାରିବେ। 2 ବର୍ଷ ପାଇଁ 15 ମିନିଟ୍ ଭିତରେ ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କୁ କ'ଣ ଦରକାର? ଆଉ ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଫାଇନାନ୍ସ ନେଇକି କରିକି ନେଇକି ଯାଇପାରିବେ, ଆପୋଲୋ କେଉଁ କେଉଁ ଫୋନ୍ ନେଇକି ଯାଇପାରିବେ, ସାମସଙ୍ଗର ହଉ କିମ୍ବା ଆଣ୍ଡ୍ରଏଡ଼୍ ଫୋନ୍ ମାତ୍ର 15,000 ଟଙ୍କାରୁ କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଟିକି ନେଇ କରି ଅଛି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ସୋରୁମ୍ ଭିତରେ କେଉଁ କେଉଁ ଫୋନ୍ ଆପଣଙ୍କ ଅପେକ୍ଷାରେ ସବୁ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ପ୍ରଥମ ଥର ପାଇଁକା ବନଶ୍ରୀ ମୋବାଇଲରେ। ଆପଣ ଅଲରେଡ଼ି ଜାଣିଥିବେ, ଭାଇ ବି ଅଛନ୍ତି ରେଡ଼ି ହେଇକି ସବୁ ଜିନିଷ ଆମର ଫୋନ୍ ଦେଖିବା ପାଇଁ, କେମିତି ଫାଇନାନ୍ସ କରିକି ନେଇ ଯାଇପାରିବେ। ଯାତ୍ରା ଯେଉଁଠୁ ଷ୍ଟାର୍ଟ ହେଇଥିଲା, ଆପଲ୍ ଫୋନ୍ର ଫାଇନାନ୍ସର ଯାତ୍ରା ଯେଉଁଠୁ ଷ୍ଟାର୍ଟ ହେଇଥିଲା, ସେ ବିଷୟରେ ବି ଆଲୋଚନା କରିବା। କେମିତି ଫାଇନାନ୍ସ କରି ନେଇ ଯାଇପାରିବେ 2 ବର୍ଷରେ, 2 ବର୍ଷ ପାଇଁ କେଉଁ ଫୋନ୍ ଫାଇନାନ୍ସ ହେବ, ସିଏ ବି ଜିରୋ ଡିପିରେ, ସବୁ ଡିଟେଲ୍ସ ଭାଇ କହିବେ। ଫାଷ୍ଟ ଭାଇଙ୍କୁ welcome ଆମ ଚ୍ୟାନେଲକୁ। ଭାଇ ନମସ୍କାର, କେମିତି କ'ଣ ବର୍ତ୍ତମାନ ଚାଲିଛି?
ସମସ୍ତଙ୍କୁ ନମସ୍କାର। ଆଉ ବହୁତ ବଢ଼ିଆ ଚାଲିଛି। ଆଉ ଲୋକମାନଙ୍କ ଯେଉଁ ଭଲ ପାଇବା ମିଳୁଛି, ଆଉ ସେଥିପାଇଁ ଆମେ ବି ଚାହୁଁଛୁ ଯେ ଯେଉଁ କଷ୍ଟମର ଆସୁଛନ୍ତି, ଯେଉଁ ଆମକୁ ଭଲ ପାଉଛନ୍ତି, ଆମେ ବି ତାଙ୍କ ପାଇଁ କିଛି କରିପାରିବୁ।
ନୂଆ ଜିନିଷ, ସବୁବେଳେ ସବୁବେଳେ ନୂଆ ନୂଆ ଜିନିଷ, ଏକ୍ସପେରିମେଣ୍ଟ ବି ଚାଲିଥାଏ ବନଶ୍ରୀ ମୋବାଇଲ ତରଫରୁ।
ନୂଆ ନୂଆ ଜିନିଷ ଆମେ
ଆଉ ଭାଇ, ଆପଣ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଉଛି ଅନିଲ।
ଅନିଲ।
ଆଉ ସମସ୍ତେ ଜାଣିଥିବେ ବୋଧେ।
ଆଜ୍ଞା, ଅନିଲ ଭାଇ ଅଛନ୍ତି। ଆଉ ଗୋଟେ କଥା ହେଉଛି, ଭାଇ କାଲି ରାତିରେ ଡେଲିଭରି ଦେଇକି ବି ଆଜି ଏତେ ସକାଳୁ ଆଇଛନ୍ତି। ରାତିରେ ବହୁତ ସାରା ଡେଲିଭରି ହେଇଛି। କାହାର କେଉଁ ଫୋନ୍ ରହିଛି? ଆମର ସାମସଙ୍ଗ ଫ୍ଲିପ୍ 5 ଆଉ ଫୋଲ୍ଡ 5 ରହିଛି, ସେ ବିଷୟରେ ବି କଥା ହେବା। ତା ପୂର୍ବରୁ ଯଦି ମୋବାଇଲ ଭିଡ଼ିଓ, ଏମିତି ଜବରଦସ୍ତ ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଫାଷ୍ଟ ଟିକେ ଆଲୋଚନା କରିଦେବା ଫ୍ଲିପ୍ 5, ଫୋଲ୍ଡ 5 ବିଷୟରେ, ତାପରେ ଆପଲରୁ ଷ୍ଟାର୍ଟ କରିବା। ଆପଣ ଯେମିତି ପସନ୍ଦ କରନ୍ତି ଆପଲ୍ ଫୋନ୍ ଦେଖିବା ପାଇଁ। ଆମର ଭାଇ, କାଲି କେତେ କ'ଣ ଡେଲିଭରି ହେଇଛି ଆଉ ବୁକିଂ ଯେଉଁମାନେ କରିଥିଲେ କେତେ ଜଣ ନେଇଛନ୍ତି କାଲି ଫୋନ୍?
ବୁକିଂ କାଲି ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଯେଉଁ ଭଳିଆ ମାନେ କଷ୍ଟମର ଯେଉଁ କ୍ରେଜ୍ ଥିଲା। ଆଉ କାଲି ଫାଷ୍ଟ ମାନେ ଓଡ଼ିଶାରେ ଫାଷ୍ଟ ଟାଇମ୍ ଆମ ଷ୍ଟୋର୍ ହିଁ ଷ୍ଟାର୍ଟ ହେଇଥିଲା ସେଲ୍ଟା, ବାହାରେ ଷ୍ଟେଜ୍ ଫେଜ୍ ହେଇଥିଲା। ଆଉ ଫୋଲ୍ଡ 5 ଆଉ ଫ୍ଲିପ୍ 5 ଯେତେ ବୁକିଂ କରିଥିଲେ, ସେମାନେ ଇନ୍ ଟାଇମ୍ ଆସିକି ପହଞ୍ଚିଥିଲେ ଆଉ ତା ସହିତ ନେଇକି ବି ଯାଇଛନ୍ତି।
ଆଉ ସେଇଠୁ ସ୍କିମ୍ ବି ଷ୍ଟାର୍ଟ ହେଇଯାଇଛି, ଯେହେତୁ ଫୋନ୍ ଅଲରେଡ଼ି ଲଞ୍ଚ ହେଇଯାଇଛି, ସେ ବିଷୟରେ କଥା। ଫାଷ୍ଟ ଦେଖିଦେବା ଆପଲ୍ ଫୋନ୍। ଇଏ ଆଉ ଗୋଟେ ବାରମ୍ବାର କହିଦେଉଛି, ମାନେ ମେନ୍ କଥା କହିଦେଉଛି, ଏଇଟା ଆମର ଯେଉଁ ଫୋନ୍ ବି ଦେଖିବେ, ଟୋଟାଲି ନୂଆ ଫୋନ୍ ଦେଖିବେ। ଆପଲ୍ ଫୋନ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ବି ଅଛି, ଆସେସରିଜ୍ ବି ସବୁ ମିଳିଯିବ ବନଶ୍ରୀ ମୋବାଇଲରେ। ଆପଣ ଦେଖିପାରୁଥିବେ, ଆଇପ୍ୟାଡ଼୍ ବି ମିଳିଯିବ, ଟ୍ୟାବଲେଟ୍ ବି ମିଳିଯିବ। ଲୋକେସନଟା ପଚାରିଦେବା କେଉଁଠି ଅଛି, କେମିତି ଆସିକି ପହଞ୍ଚିବେ। ଯେଉଁ ଭିଉଅର୍ସ ଧର ଦେଖୁଛନ୍ତି, ତାଙ୍କର ଇଚ୍ଛା ହେଲା ଫାଇନାନ୍ସ କରି ନେବ, ଆସିବେ କେମିତି, ଜାଗା କେଉଁଠି ଅଛି?
ପୁରା ସେଣ୍ଟର, ମାନେ ଆପଣ ଭୁବନେଶ୍ୱରର ଜୟଦେବ ଛକ ଯୋଉଟା, ସେଇଠି ଆରାମସେ ସମସ୍ତେ ଜାଣିଛନ୍ତି, ହାର୍ଟ ଅଫ୍ the city Jaydev ଛକରେ ଆପଣ ପହଞ୍ଚିବେ। ଜୟଦେବ ଓଭରବ୍ରିଜ୍ ତଳେ ପହଞ୍ଚିଲା ପରେ ଆପଣଙ୍କୁ ପୁରା ଷ୍ଟୋର ଦେଖାଯିବ, ପୁରା ଭିଜିବିଲିଟି ଆସୁଛି। ବନଶ୍ରୀ ମୋବାଇଲ ପୁରା ବୋର୍ଡ ମରା ହେଇଥିବ।
ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଗୁଗୁଲ୍ ମ୍ୟାପ୍ରେ ମାରିବେ କ'ଣ ବନଶ୍ରୀ ମୋବାଇଲ, କିନ୍ତୁ ଲୋକେସନ୍ ୱାଇଜ୍ ମାରିବାକୁ ପଡ଼ିବ, ଯେହେତୁ ଭାଇଙ୍କର ଅଲଗା ଜାଗାରେ ବି ଖୋଲିବାର, ମାନେ ଖୋଲି ଯାଇଛି, ଆଉ ଗୋଟେ ଦୁଇଟା ଜାଗାରେ ବି ଖୋଲିବ ଆଗକୁ। ଫୋନ୍ କରିଦିଅନ୍ତୁ, ବେଶୀ ଭଲ ରହିବ। ଆପଣ ଆଖପାଖରେ ଯଦି ଷ୍ଟୋର୍ ଥିବ ବି ସେଠୁ ଯାଇକି ନେଇପାରିବେ। ବର୍ତ୍ତମାନ ଆପଲ୍ ଫୋନ୍ ଭାଇ କେଉଁ ରେଞ୍ଜରୁ ଷ୍ଟାର୍ଟ ହେଉଛି, କେଉଁ ମଡ଼େଲ?
ଆଇଫୋନ୍ ଆପଣ ଯଦି ମାନେ ଚାହୁଁଛନ୍ତି କି ଆଇଫୋନ୍ ନୂଆ ୟୁଜର କିଣିବେ କି ଆଗରୁ ବି ଯଦି ୟୁଜ୍ କରୁଛନ୍ତି, ମୁଁ ତ ସଜେଷ୍ଟ କରିବି ଆପଣ 13ରୁ ଷ୍ଟାର୍ଟ କରନ୍ତୁ।
ଆପଣଙ୍କ ପାଖରେ ବି ଅଛି, 13ରୁ ଷ୍ଟାର୍ଟ?
13 ଅଛି, 14 ଅଛି, ଏବେ ଆଗକୁ 15 ବି ଆସିବ।
13 ଭାଇ ରେଞ୍ଜ କେତେ କ'ଣ ଆସୁଛି?
13 ଆପଣଙ୍କର ରେଞ୍ଜ ସେଇ ଷ୍ଟାର୍ଟିଂ 64,900 ଆସିବ।
ଏଠି ଦେଖୁଥିବେ ଥୁଆ ହେଇଛି।
ଏଇଠି ଆପଣ ସବୁ ଭେରାଇଟି, ମାନେ ସବୁ କଲରରେ ଆପଣ ପାଇପାରିବେ ଫୋନ୍। 13 ହଉ କି 14 ହଉ, ଯାହା କଲର ପାଇ ଦରକାର, ଯେଉଁ ଭେରିଏଣ୍ଟ ଦରକାର, ସବୁ ଆଭେଲେବଲ୍ ଅଛି ଆମ
ତଥାପି ଆମର କହିବା ଭାଇ, ଯେଉଁ ଷ୍ଟୋରେଜ କହିବା ହାଇଏଷ୍ଟ, ମାନେ ବର୍ତ୍ତମାନ ଷ୍ଟକ୍ରେ କେତେ ଅଛି? 512 ଜିବି ନା 256 ଜିବି ଅଛି?
ଆପଣ 13 128 ବି ଅଛି, 256 ବି ଅଛି, ଯେଉଁ ଯିଏ ଯାହା ଭେରିଏଣ୍ଟ ଖୋଜିବେ ଆପଣ ପାଇପାରିବେ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଆପଣ ଷ୍ଟାର୍ଟିଂ 64,900 ହେବ, ତାପରେ ନେଗୋସିଏସନ୍ ଅଛି। ତା ସହିତ ସବୁଠୁ ମାନେ ବେଷ୍ଟ କଥା ହେଲା, ମାନେ ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା, ଯେଉଁ ଫୋନ୍ ଆପଣ ନିଅନ୍ତୁ, ତା ସହିତ ଆପଣଙ୍କୁ ବନଶ୍ରୀ ମୋବାଇଲ ତରଫରୁ
ଏଇଟା ଖାଲି ଶୋ ପାଇଁ ଥୁଆ ହେଇନି, ଏଇଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ ଦିଆ ଦବା ହେବା ପାଇଁ।
ଗିଫ୍ଟ। ଯୋଉ କଷ୍ଟମର ଭିଜିଟ୍ କରେ ସବୁ ଗିଫ୍ଟ।
ମାନେ ଅଲରେଡ଼ି ଭାଇ ରେଡ଼ି କରିକି ରଖିଛନ୍ତି। ତଥାପି 13 ଯଦି କରିବା, ଆମର ଯାହାର କାର୍ଡ଼ ନାହିଁ, ଯେମିତି ମୋର କାର୍ଡ଼ ନାହିଁ, ମାଇନସ୍ ସିବିଲ୍, ପଇସା ବି ବହୁତ ଅଳ୍ପ ଅଳ୍ପ ରହୁଛି, ତାର ମୋ ଭଳିଆ ପିଲା ଫାଇନାନ୍ସ ହେଇପାରିବ ନା ନାହିଁ?
ନାଇଁ, ମୁଁ ତ ଏଇଟା କହି ରଖିବାକୁ ଚାହୁଁଛି, କାହିଁକିନା ଜଣଙ୍କର କାର୍ଡ଼ ନାହିଁ ତା ମାନେ ନୁହେଁ ଯେ ସେ ଫୋନ୍ ଧରିବନି। ସେଇଥିପାଇଁ ବନଶ୍ରୀ ମୋବାଇଲ ଆପଣଙ୍କ ପାଇଁ ନେଇକି ଆସିଛି ଫାଇନାନ୍ସର ସୁବିଧା। କେବଳ ଗୋଟେ ମଣିଷ ଯାହାହେଲେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଥିବ। ଆଉ ବ୍ୟାଙ୍କ ଡିଟେଲ୍ ତ ଯେମିତି ହେଲେ ଗୋଟେ ଆକାଉଣ୍ଟ ଥିବ। ଆପଣ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନେଇକି ଆସିବେ, ଏଇଠି ଏଲିଜିବିଲିଟି ଚେକ୍ ହେଉଛି। ଆପଣ ଏଇଠି ଆସିବେ, ଫିଙ୍ଗର ପ୍ରିଣ୍ଟ ଦେବେ ଆଉ ଆପ୍ରୁଭାଲ୍ ୱିଦିନ୍ 5 ମିନିଟ୍ସରେ। ଯଦି ବି କେହି ଚାହୁଁଛନ୍ତି ମୋର ହେବ କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠିକି ଭିଜିଟ୍ କରିବେ, ୱିଦିନ୍ 5 ମିନିଟ୍ସରେ ସେ ସିଓର ହେଇଯିବେ ତାଙ୍କର ହେଉଛି ନା ହେଉନି। ଆଉ 100% ମୁଁ ସିଓର ଦେଉଛି, ହେଇ ବି ଯିବ।
ମାଇନସ୍ ସିବିଲ୍ ଲୋକ କରିକି ନେଇ ଯାଇଛନ୍ତି, ସିଏ ବି ଜିରୋ ଡିପିରେ। ଆଉ ମେନ୍ କଥା ରହୁଛି ଫାଇନାନ୍ସ, ଲୋକ ପଚାରେ, ଭାଇ, ଇଣ୍ଟରେଷ୍ଟ ଲାଗିବ ତ? ପୁଣି 60,000 ଟଙ୍କା ଦେଇକି ନେବୁ, ତାପରେ ପୁଣି 7-8 ହଜାର ଟଙ୍କା ଦେବୁ।
ଏଇଟା ପୁରା ମାନେ ଦେଖନ୍ତୁ, ଆମେ ହେଉଛି ଆପଲର ଅଥରାଇଜ୍। ତ ଆପଣ ଜିରୋ ଇଣ୍ଟରେଷ୍ଟରେ ହିଁ ନେବେ, କୌଣସି ଟଙ୍କାଟେ ଚାର୍ଜେସ୍ ଏକ୍ସଟ୍ରା ପଡ଼ିବନି। ଜିରୋ ଇଣ୍ଟରେଷ୍ଟ ସହିତ ତା ସହିତ ଗିଫ୍ଟ।
ତା ସାଙ୍ଗେ ଗିଫ୍ଟ, ପୁଣି ନେଗୋସିଏସନ୍ ସାଙ୍ଗରେ। ଟଙ୍କାଟେ ଦେବେନି, ଆସିବେ, ଖାଲି ହାତରେ ଆସିବେ, ଫୋନ୍ ଗୋଟେ ଧରିକି ଯିବେ। ବନଶ୍ରୀ ମୋବାଇଲ ଫଟୋ ଉଠେଇକି ଦେବେ। ଭାଇ ପୁରା ଆମର ସବୁବେଳେ ଅପଡେଟ୍ ବି କରନ୍ତି।
ଆମ ତ ଜାଣିଥିବେ, ବନଶ୍ରୀ ଚ୍ୟାନେଲ ବି ଅଛି ୟୁଟ୍ୟୁବର।
ଭାଇ।
ସେ ୟୁଟ୍ୟୁବ ଚ୍ୟାନେଲ ବି ଆପଣ ଟିକେ କହିଦେବେ ଯଦି ଆମ ସବସ୍କ୍ରାଇବ।
ଚ୍ୟାନେଲ ନାଁଟା ଭାଇ କ'ଣ ଅଛି କହିଦିଅ।
ଆମ ଚ୍ୟାନେଲ ନାଁ ହେଉଛି ବନଶ୍ରୀ ମୋବାଇଲ ବିବିଏସ୍ଆର୍। ୟୁଟ୍ୟୁବରେ ହଉ କି ଇନଷ୍ଟାରେ ହଉ, ଦେଖିକି ଆପଣ ଟିକେ।
ଆଉ ଫଟୋ ବି ସବୁବେଳେ ଅପଡେଟ୍ ହୁଏ, କୋଉ କୋଉ ଲୋକମାନେ ନେଉଛନ୍ତି।
ଯିଏ ନେଉଛନ୍ତି ତାଙ୍କର ଅନବକ୍ସିଂ ଭିଡ଼ିଓ ବି ଅପଲୋଡ଼ ହୁଏ।
ଅପଲୋଡ଼ ହୁଏ। ଆମର କ'ଣ 13ର ଭାଇ, କୋଉ 13 ପ୍ରୋ ଘରିକା ଅଛି?
13 ପ୍ରୋ, ହଁ, 13 ପ୍ରୋ ଅଛି, 14 ପ୍ରୋ ଅଛି, ଏଇଠି ତ ଷ୍ଟକ୍ ସବୁ ଅଛି।
13 Pro ଭାଇ?
13 ପ୍ରୋ ମ୍ୟାକ୍ସ ଏ ମଡେଲଟା।
13 ପ୍ରୋ ମ୍ୟାକ୍ସ, ଇଏ ରେଟ୍ ଭାଇ କେତେ ଅଛି?
ଇଏ ଆପଣଙ୍କର ଆସିଯିବ ସେଇ ଲକ୍ଷେ 20 ଭଳିଆ ଆସିଯିବ।
ଲକ୍ଷେ 20।
ହଁ, ମୁଁ ସଜେଷ୍ଟ କରିବି ଆପଣଙ୍କୁ 14 ପ୍ରୋ କି 14 ପ୍ରୋ ମ୍ୟାକ୍ସ ନିଅନ୍ତୁ, କାହିଁକିନା ସେଇଥିରେ ଆପଣଙ୍କ ଫାଇନାନ୍ସର ସ୍କିମ୍ ଅଛି।
128
ମାନେ ଆପଣ ହଁ, 14 ମାନେ ପ୍ରୋ ମଡେଲ କଥା କହୁଛି।
14ରେ? Model।
ପ୍ରୋରେ ଏଇଟା ଲାଟେଷ୍ଟ ପ୍ରୋ ମଡେଲରେ ଆପଣ 24 ମାସର, ଏଇଥିରେ ବି ଆପଣ ଇଣ୍ଟରେଷ୍ଟ ଲାଗିବନି। ସମସ୍ତେ ଭାବୁଛନ୍ତି ଯେ ପ୍ରୋ ମଡେଲ କି ପ୍ରୋ ମ୍ୟାକ୍ସ ମଡେଲ ଇଣ୍ଟରେଷ୍ଟ ଲାଗେ, କିନ୍ତୁ ପ୍ରୋ ମଡେଲ କି ପ୍ରୋ ମ୍ୟାକ୍ସ ମଡେଲ କିଛି ଇଣ୍ଟରେଷ୍ଟ ଲାଗିବ ନାହିଁ।
24 ମାସ ମାନେ ସ୍କିମ୍ ଅଛି।
ହଁ, 24 ମାସ। ଏଇଟା ପ୍ରାୟ ଲୋକ ଜାଣିନାହାନ୍ତି, ଭାବୁଛନ୍ତି ଖାଲି 13 14ରେ ଅଛି। ନା, ପ୍ରୋ ମଡେଲରେ ବି ଆପଣ ଜିରୋ ଇଣ୍ଟରେଷ୍ଟରେ ବି ନେଇପାରିବେ।
ମାନେ ଏକ୍ସଟ୍ରା ଟଙ୍କାଟା ଲାଗିବନି। ଇଏ ଭାଇ ଆମର ରେଞ୍ଜ କେମିତି କ'ଣ, ଲକ୍ଷେ 24ରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଇଏ ଆମର ଲକ୍ଷେ 90 ପର୍ଯ୍ୟନ୍ତ ଅଛି।
ଲକ୍ଷେ 90 ପର୍ଯ୍ୟନ୍ତ। ତଥାପି ଭାଇ, ଆମର ଯେଉଁ ପ୍ରୋସେସିଂ କଲେ କେତେ ସମୟ ଲାଗିବ, ଯେଉଁ ମାଇନସ୍ ସିବିଲ୍ ଯେଉଁ କାର୍ଡ଼ ଜଣେ କରିବ?
ମୁଁ ମାନେ ପ୍ରୋସେସିଂ ଆମର ଯଦି ଗୋଟେ କଷ୍ଟମର ଷ୍ଟାର୍ଟ ହେଲା, ୱିଦିନ୍ 5 ମିନିଟ୍ ଟାଇମ୍ ଲାଗିବ।
5 ମିନିଟ୍।
ଯଦି ପ୍ରାୟ ଟାଇମ୍ ଆମ ଦୋକାନଟା ଗହଳି ଥାଏ, ଗହଳି ଥିଲେ ତାକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଆଉ ତାପରେ ଷ୍ଟାର୍ଟ ହେବ ମାନେ 5 ମିନିଟ୍ ସରିଯିବ।
ଯଦି କାର୍ଡ଼ ଥିବ ଡାଇରେକ୍ଟ ଆସିକି ନେଇକି ଯିବେ।
କାର୍ଡ଼ ଥିଲେ ତ ଅଟୋମେଟିକାଲି ଗୋଟେ ଓଟିପି ଦେଲେ ହେଇଯିବ।
ଆଉ ଆମର ଭାଇ 13 ପ୍ରୋ ଭାଇ ରେଟ୍ କେମିତି କ'ଣ ଆସୁଛି?
13 ପ୍ରୋ ଲକ୍ଷେ 10।
13 ପ୍ରୋ ମ୍ୟାକ୍ସ, ଯେଉଁ ଆମର ପ୍ରୋ ମ୍ୟାକ୍ସ ବି ଭାଇ ଆମର ଦେଖେଇଦେଲେ। ତାପରେ ଯିବା 14କୁ।
ହଁ।
14 ଭାଇ ରେଞ୍ଜ କୋଉଠି ଅଛି ଆମର?
14 ଏଇଠି ଦେଖନ୍ତୁ, 14, 14 ପ୍ଲସ୍।
ଭାଇ, ସବୁ କଲର ପୁରା ଷ୍ଟକ୍ରେ ଅଛି?
ସବୁ କଲର, ଯୋଉ କଲର ଖୋଜିବେ ସବୁ କଲର ଦେଖନ୍ତୁ। 14ର ଆପଣଙ୍କର ଏଇଠି ହ୍ୱାଇଟ୍ ହେଇଗଲା, ରେଡ୍ ହେଇଗଲା, ଯାହା ବି କଲର ଏଇଠି ହେଲା ଆପଣଙ୍କର ମଡେଲ, ପର୍ପଲ୍ କଲର ହେଇଗଲା, ଯୋଉଟା ଡିମାଣ୍ଡରେ ଯୋଉଟା ଅଛି, ଯୋଉଟା ଡିମାଣ୍ଡରେ ଅଛି।
Deep purple ନାଇଁ କି?
ଦେଖନ୍ତୁ, ସବୁ କଲର ଆଭେଲେବଲ୍ ଅଛି, ଯୋଉ କଲର କହିବେ ସେ କଲର ଆଭେଲେବଲ୍ ଅଛି।
ତ ଭାଇ, ମାର୍କେଟ ପ୍ରାଇସ୍ ଯଦି କ୍ୟାସ୍ରେ କିଏ ନେଉଛି କି ଫାଇନାନ୍ସରେ ନେଉଛି, କେତେ କ'ଣ ଡିସକାଉଣ୍ଟ କ'ଣ ମିଳିବ ଭାଇ?
ବଢ଼ିଆ ଡିସକାଉଣ୍ଟ ହେଇଯିବ। ହଁ, ଆପଣ ଖାଲି ଆସିବେ ଥରେ ଷ୍ଟୋରରେ ପହଞ୍ଚନ୍ତୁ, ତାପରେ ଜାଣିପାରିବେ ଡିସକାଉଣ୍ଟ।
ଆଉ ଦେଖନ୍ତୁ, ବାରମ୍ବାର ଯେମିତି ସବୁ ଅଲଗା ଭିଡ଼ିଓରେ ବି, କିଣନ୍ତୁ ନ କିଣନ୍ତୁ, ଷ୍ଟୋରରେ ଟିକେ ପାଦ ପକାନ୍ତୁ। ଆପଣ ପାଦ ପଡ଼ିଲେ କ'ଣ ହବ ନା, ତାଙ୍କର ଟିକେ ବିଶ୍ୱାସ ଆହୁରି ବଢ଼ିବ, ସଂସ୍ଥାଟାକୁ ଅଧିକ ଅଧିକ ବଢ଼େଇବେ। ଆପଣ ଘର ପାଖରେ ବି କିଛି ଦିନ ଭିତରେ ଷ୍ଟୋର ଖୋଲିପାରିବେ, କେବଳ ଆପଣଙ୍କ ଆଶୀର୍ବାଦ ଦରକାର। ଆଉ 14 ପ୍ଲସ୍ ଭାଇ ରେଟ୍ କେମିତି କ'ଣ ରହୁଛି? ରେଞ୍ଜ?
14 ପ୍ଲସ୍ ବି ଆମର 24 ମାସରେ ଇଏମ୍ଆଇ ହେଇଯିବ। ଏଇଟା ରହିଲା 14 ପ୍ଲସ୍। ଆପଣ ଇଏ ହେଲା 14 ପ୍ଲସ୍, ଇଏ ବି ଆପଣଙ୍କ 24 ମାସ ଇଏମ୍ଆଇ, ମାସକୁ ମାତ୍ର 3500 ଟଙ୍କା।
3500 ଟଙ୍କା। 128 ରେଟ୍ କେତେ ଆସୁଛି ଭାଇ?
84,900।
84,900। ଏଠି ଆପଣ ଦେଖିଲେ 14 ପ୍ଲସ୍।
ତାପରେ ବି ନେଗୋସିଏସନ୍ ଅଛି, ଗିଫ୍ଟ ଅଛି, ଆଉ ଏମିତି ନର୍ମାଲ ଗିଫ୍ଟ ନୁହଁ, ଭଲ ଗିଫ୍ଟ ଦିଆଯିବ।
ଆଉ 14 ପ୍ରୋ ରେଟ୍ ଭାଇ କେତେ ଅଛି?
14 ପ୍ରୋ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ ଲକ୍ଷେ 30ରୁ।
ଲକ୍ଷେ 30।
ଲକ୍ଷେ 30, ମାସକୁ ଡିଭାଇଡ୍ କରିଦେବେ 24, ଯାହା ଆସିଲା ସେଟା ହେଲା ଇଏମ୍ଆଇ, ଇଣ୍ଟରେଷ୍ଟ ନାହିଁ।
ମେନ୍ ରହୁଛି ଆମର ଆଡପ୍ଟର କଥା, ସେଟା ତ ଆଉ ଦଉନାହାନ୍ତି କମ୍ପାନୀ, ସେଟା କ'ଣ କରିବେ କେମିତି କ'ଣ?
ଦିଏନି। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ଖାଲି ଆଇଫୋନ୍ ନୁହଁ, ସାମସଙ୍ଗ ବି ଆଡାପ୍ଟର
ଦଉନି। ନର୍ମାଲ 14-15 ହଜାର ଟଙ୍କା ଫୋନ୍ରେ ବି ଦଉନି। ଆମର କହିବା ଯଦି ଭାଇ ଫୋନ୍ ସାଙ୍ଗରେ ନେଉଛନ୍ତି, କେତେ ଟଙ୍କା କ'ଣ ଆଡପ୍ଟର ପଡ଼ିବ?
ଆଡାପ୍ଟରଟା ଆପଣଙ୍କର ତ ଆସେ ସେଇ 1900 ଟଙ୍କା ଆସେ। ଆପଣ ଆସନ୍ତୁ, ଆମେ ଅଛୁ।
ଖାଲି କହିବ ଯେ ସେ ଆଡପ୍ଟର ଯଦି ନେଉଛନ୍ତି କି ଆଗରୁ ଆପଲ ଫୋନ୍ ଅଛି, ଚାର୍ଜର ଅଛି, ତାହେଲେ କିଣିବାକୁ ପଡ଼ିବ।
ଆମେ discount କରିଦେବୁ। Discount କରିଦେବୁ, କିଛି ଅସୁବିଧା ନାହିଁ।
ଯଦି ନୂଆ କିଣୁଛନ୍ତି, ସେଇଟା ନେଇକି ଯିବାକୁ ପଡ଼ିବ ସାଙ୍ଗରେ, ସେଇଟା ଖାଲି ପଇସା ଦେଇକି ନେଇକି ଯିବାକୁ ପଡ଼ିବ, ନାଇଁ କି ଭାଇ? ତାପରେ 14 ପ୍ରୋ ମ୍ୟାକ୍ସ ଭାଇ ରେଞ୍ଜ କେମିତି କ'ଣ ଅଛି?
14 ପ୍ରୋ ମ୍ୟାକ୍ସ ଆପଣଙ୍କର ଆସିଯିବ ସେଇ ଲକ୍ଷେ 40ରୁ ଷ୍ଟାର୍ଟ ହେବ।
ଲକ୍ଷେ 40।
ଲକ୍ଷେ 40ରୁ ଷ୍ଟାର୍ଟ।
ଷ୍ଟକ୍ ଭାଇ କେମିତି କ'ଣ ଅଛି ବର୍ତ୍ତମାନ?
ଷ୍ଟକ୍ ଆପଣଙ୍କୁ ଆଉ ମାନେ ସେମିତି ବି କଷ୍ଟମର ଜାଣିଛନ୍ତି ଯେ ଷ୍ଟକ୍ କୋଉଠି ଥାଉ ନଥାଉ, ବନଶ୍ରୀ ମୋବାଇଲରେ ସଦାବେଳେ ଷ୍ଟକ୍ ଆଭେଲେବଲ୍ ଥିବ।
ବନଶ୍ରୀ ମୋବାଇଲ।
ହଁ, ଆଖି ବନ୍ଦ କରି ଆସିବେ, ଷ୍ଟକ୍ ଆଭେଲେବୁଲ୍ ଥିବ।
ଆଉ ଗୋଟେ କଥା ହେଉଛି, ଷ୍ଟକ୍ ଭରପୁର ରହୁଛି। ଯେମିତି ଆମର ସବୁବେଳେ ଚେଷ୍ଟା ଯେ ଲୋକ ଗୋଟେ ଆସିବ ଆଶା ନେଇକି ଫେରିକି ନ ଯାଉ।
ନାଇଁ, ଓଡ଼ିଶା ସାରା ସମସ୍ତେ ପଳେଇ ଆସନ୍ତି। କାରଣ ଜାଣିଛନ୍ତି ଯେ ବନଶ୍ରୀ ମୋବାଇଲରେ ଷ୍ଟକ୍ ଆଭେଲେବୁଲ୍ ଥିବ, ଆସନ୍ତି, ନେଇକି ବି ଯାଆନ୍ତି।
ଇଏ ଆମର 128 ଜିବିରୁ ଭାଇ ବର୍ତ୍ତମାନ ଷ୍ଟକ୍ 512 ଜିବି ଯାକେ ଅଛି।
512 ଅଛି, 1 TB ବି ଅଛି।
1 TB available ହେଇଯିବ। ଆଉ ତା ଉପରକୁ ଯଦି ନେବେ, ତା ଉପରକୁ ତ ଏତେ ନିଅନ୍ତିନି, ଯଦି କହିବେ ବି ସେ ଆଭେଲେବୁଲ୍ କରେଇଦେବେ, କିଛି ଅସୁବିଧା ନାହିଁ। ଆସିବା ଭାରି ଆମର
ଡକ୍ୟୁମେଣ୍ଟ କଥାଟା ଆଉଥରେ କହିଦିଅନ୍ତୁ।
କହିଦିଅନ୍ତୁ।
ଖାଲି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଯୋଉ ଆକାଉଣ୍ଟରେ ଆପଣ EMI କରିବେ ତାର ବ୍ୟାଙ୍କ ଡିଟେଲଟା ନେଇକି ଆସିବେ।
କେତେ ମାସ
ଆଉ ମିନିମମ୍ ଏଜ୍ କଥା ବି, ଏଜ୍ ବି ପ୍ରାୟ ଲୋକ ଜାଣିପାରନ୍ତିନି। 18 ବର୍ଷ ପିଲା ବି କଲ୍ କରିଦିଅନ୍ତି। ଆପଣ ଏଜ୍ ମିନିମମ୍ 22 ବର୍ଷ ହେଇଥିବା ଦରକାର।
18 ବର୍ଷ ପିଲା ବି ନେଇପାରିବେ କେମିତି, ସେ ବିଷୟରେ ବି ଭାଇ କହିବେ, ଆଗକୁ କହିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର କଥା ହେଇଯିବ ଆଣ୍ଡ୍ରଏଡ଼୍ ଫୋନ୍ ଦେଖିବା ପୂର୍ବରୁ ଫ୍ଲିପ୍ 4, ଏ ଫ୍ଲିପ୍ 5, ଫୋଲ୍ଡ 5 ଫୋନ୍ଟା କେଉଁଠି ଅଛି ଭାଇ?
ଏଇଠି ଆପଣଙ୍କର ଦେଖିଥିଲି, ଏଇଠି। ଏଇଟା ହେଲା ଆପଣଙ୍କର ଫୋଲ୍ଡ 5। ଇଏ ହେଉଛି ଆପଣଙ୍କର ଫ୍ଲିପ୍ 5।
କାଲି ତ ଭାଇ ଡେଲିଭରି ଦେଇ ଦେଇଛନ୍ତି, ତଥାପି ଆମର ଭାଇ ବୁକିଂ କେତେ କ'ଣ ହେଇଥିଲା?
ବୁକିଂ ଆମର ପ୍ରାୟ 20-25 ଟଙ୍କା ବୁକିଂ।
ଡିମାଣ୍ଡ ରହୁଛି।
ହଁ, ବହୁତ ଡିମାଣ୍ଡ, ଏଇଟା ବହୁତ ହି ପ୍ରିମିୟମ୍। ଗୋଟେ ଲାଇଭ୍ ଯଦି ଚାହିଁବେ ଜଣେ, ଆମେ ଆସିକି ଲାଇଭ୍ ଦେଖିବୁ। ଲାଇଭ୍ ବି ଆମ ପାଖରେ ଅଛି, ଲାଇଭ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏକ୍ସପିରିଏନ୍ସ ବି ନେଇପାରିବେ।
ହଁ, ଯଦି ହଁ।
ଏଠି ଭାଇ ଆମର ବି ଦେଖେଇ ସାରିଲେଣି ଅଲରେଡ଼ି।
ଏଇଠି ଦେଖନ୍ତୁ, ଇଏ ହେଲା ଆପଣଙ୍କର ଲାଇଭ୍ ଫ୍ଲିପ୍ଟା। ଏଇଟା ହେଲା
ଆଚ୍ଛା, ଯଦି କହିବା ଟିକେ ପୁରୁଣା ମଡେଲ ଅପେକ୍ଷା ସ୍କ୍ରିନ୍ ବଡ଼ ଦେଇଛି।
ବହୁତ ମାନେ ଏତେ ବଢ଼ିଆ କରିଛି ଫୋନ୍ଟା, ଏଇଟା ଦେଖେଇ ଦେଉଛି ଆପଣଙ୍କୁ।
ଆଉ ହିଞ୍ଜେସ୍ ବି ଏଠି ଦେଖନ୍ତୁ, ସ୍କ୍ରିନ୍ ତ ବହୁତ ବଡ଼ ଦେଇଛି, ହିଞ୍ଜେସ୍ ବି ଦେଖିପାରୁଥିବେ ବହୁତ ଇମ୍ପ୍ରୁଭ୍ କରିଛି। ଆଉ ମଝିରେ ଯେଉଁ ଫ୍ଲିପ୍ 4ରେ ଗ୍ୟାପ୍ ରହେ, ସେ ଗ୍ୟାପ୍ଟା ଆପଣ ଦେଖିବାକୁ ପାଇବେନି।
ଏଇଠି
ଆଉ ପୁରା ପୋର୍ଟେବୁଲ୍, ମାନେ କମ୍ପାକ୍ଟ ସାଇଜ୍ ଫୋନ୍। ଆପଣ ଏମିତି କରିକି ବି ମେନ୍ କ୍ୟାମେରାରେ ଫଟୋ ଉଠେଇ ପାରିବେ।
ଆଟ୍ ଏ ଟାଇମ୍ ଆପଣ ଦୁଇଟା ଦୁଇ ପଟେ କ୍ୟାମେରା ଫଟୋ ଉଠିବେ ଆଟ୍ ଏ ଟାଇମ୍। ମାନେ ମୁଁ ଦେଖେଇବି, ଯଦି ଚାହିଁବେ ଦେଖେଇଦେବି। ଆଟ୍ ଏ ଟାଇମ୍ ଆପଣ ଏ ଦେଖନ୍ତୁ, ଏଇପଟେ କ୍ୟାମେରା ଚାଲିଛି, ଏପଟେ ବି କ୍ୟାମେରା ଚାଲିଛି।
ଇଏ ଦୁଇଟା ଦୁଇ ପଟେ ଏକା ଆଉ ଆପଣଙ୍କର ସ୍ନାପଡ୍ରାଗନ ଜେନ୍ 2 ପ୍ରୋସେସର ଏଥିରେ ଆପଣଙ୍କୁ ମିଳିଯିବ।
ଆଟ୍ ଏ ଟାଇମ୍ ଦୁଇ ପଟେ।
ଇଏ ଭାଇ ଆମର ରେଞ୍ଜ ଷ୍ଟାର୍ଟିଂ ହେଉଛି 128 ଜିବି ନା 200?
ଇଏ ଆପଣଙ୍କର ବହୁତ ବଢ଼ିଆ ପ୍ରାଇସ୍ ତ 1 ଲାଖ ଅଛି।
ଲକ୍ଷେ ଟଙ୍କା।
କିନ୍ତୁ ବହୁତ ବଢ଼ିଆ ଡିସକାଉଣ୍ଟ ଚାଲିଛି ଆପଣ ପାଖାପାଖି 23,000 ଡିସକାଉଣ୍ଟ ବି ପାଇପାରିବେ।
ବର୍ତ୍ତମାନ? ଏଇଟା କେତେ ଦିନ ପାଇଁ ପର୍ଯ୍ୟନ୍ତ ଅଛି ଭାଇ?
ଇଏ ଆପଣଙ୍କର ଏବେ ତ ଅଫର ଚାଲିଛି।
ଚାଲିଛି।
ହଁ।
କଣ୍ଟିନ୍ୟୁ ଅଛି?
କଣ୍ଟିନ୍ୟୁ ଅଛି।
ଇଏ ବି ଆମର ଭାଇ ଆର ସ୍କିମ୍ ଆସିଲାଣି?
ହଁ, ସ୍କିମ୍ 24 ମାସର ସ୍କିମ୍, 24 0।
24
ଏଇଟା ବି zero down payment, zero down payment ଆଉ ଜିରୋ ଇଣ୍ଟରେଷ୍ଟ।
Zero interest. ଇଏ ତ ଭାଇ ମାସକୁ ଭାଇ କେତେ କ'ଣ ପଡ଼ିବ?
ଡିଭାଇଡ୍ କରିଦେବେ।
24।
ହଁ।
ଲକ୍ଷେ ଟଙ୍କା ଭାଇ 24।
ତ ଲକ୍ଷେ ଟଙ୍କା ନାହିଁ, ଡିସକାଉଣ୍ଟ।
ଡିସକାଉଣ୍ଟ ଅଛି ତାପରେ।
ମାନେ ଅଫର ଅଛି।
ଆମର ଫୋଲ୍ଡ 5 କଥା କହିଦେବା ଭାଇ, ଆର କେମିତି କ'ଣ ରହିଛି ଜିନିଷ?
ୟାର ବି ସେମ୍, ଇଏ ଆପଣଙ୍କ ସେଇ ଲକ୍ଷେ 50ରୁ ଷ୍ଟାର୍ଟ ହେଇଯିବ।
256 ଜିବି ମଡେଲ।
256 ଜିବି। ତାପରେ ଆପଣ ନେଇ 512 ବି ଆଭେଲେବଲ୍ ଅଛି। ଆଉ ଇଏ ବି ଆପଣଙ୍କର ଜିରୋ ଇଣ୍ଟରେଷ୍ଟରେ, ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ।
ହେଇପାରିବ।
ମେନ୍ ସିବିଲ୍ ସ୍କୋରଟା ଟିକେ ମ୍ୟାଟର କରୁଛି। ନିହାତି ଆପଣ 750 ସିବିଲ୍ ସ୍କୋର ଥିବା ଦରକାର।
750। ଆଉ ତାପରେ ଆମ ଷ୍ଟାର୍ଟ କରିଦେବା। ଆପଣ ଯେମିତି ଖୋଜନ୍ତି ବଜେଟ୍ ମୋବାଇଲ, ବଜେଟ୍ ଭାଇ ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଜଣେ ନେଉଛି, କେତେ ଟଙ୍କାର ଭାଇ ଫାଇନାନ୍ସ କରିକି ନେଇକି ଯାଇପାରିବ?
ଆପଣ ଯଦି ଚାହୁଁଛନ୍ତି, ଆପଣ 10,000 ପରେ ବି, ନର୍ମାଲ ଗୋଟେ ପିଲାଟେ କ୍ଲାସ୍ କରିବା ପାଇଁ ନେଉଛି କି ଗୋଟେ ଏଜେଡ୍ ଲୋକଟେ ଫୋନ୍ ୟୁଜ୍ କରିବା ପାଇଁ ନେଉଛି କି ଆମର ଯେଉଁ ୟୁଜ୍ କରୁଛନ୍ତି ଫୋନ୍ ବଜେଟ୍ ଭିତରେ ଖୋଜୁଛନ୍ତି, ଆପଣ 8-10 ହଜାରରୁ ବି ଫୋନ୍ ନେଇପାରିବେ।
8-10 ହଜାର ଫାଇନାନ୍ସ କରିକି।
ଫାଇନାନ୍ସ 10,000 ପରେ।
10,000 ପରେ ଷ୍ଟାର୍ଟ ହେଉଛି। ସେଥିରେ ଇଣ୍ଟରେଷ୍ଟ ପଡ଼ିବ?
10,000 ପରେ ଇଣ୍ଟରେଷ୍ଟ ପଡ଼ିବ।
10,000 ପରେ ଇଣ୍ଟରେଷ୍ଟ ପଡ଼ିବନି। ଷ୍ଟାର୍ଟ କରିଦେବା। ଆମର ସବୁଠୁ ଲୋ ବଜେଟ୍ ବର୍ତ୍ତମାନ ଯେଉଁଟା କହିବା, ନୂଆ ଫୋନ୍ ଦେଖିପାରୁଥିବେ, ଇନଫିନିକ୍ସର ସ୍ମାର୍ଟ।
ଇଏ ଆପଣଙ୍କର ଗୋଟେ ମଡେଲ, 7500ର ମଡେଲ, ଆପଣ 7 ଜିବି ର୍ୟାମ୍ ୟୁଜ୍ କରିପାରିବେ।
7 ଜିବି?
ସାତ, ଦେଖନ୍ତୁ, 7 GB RAM, 64 GB internal memory, 6000 ଏମ୍ଏଚ୍ର battery.
ଆଉ କ'ଣ ଦରକାର? ସବୁ ଅଛି।
7500 ଓନ୍ଲି।
ଆଉ ଏଇଟା ଆପଣ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ଫୋନ୍ଟା ଦେଖିପାରୁଥିବେ, 7500 ଟଙ୍କା। ଇଏ ଭାଇ ଫାଇନାଲ୍ ରେଟ୍ ଅଛି ନା କିଛି ହବ?
ଇଏ ଫାଇନାଲ୍ ରେଟ୍।
ଫାଇନାଲ୍ ରେଟ୍ ଅଛି। ତାପରେ ଆସିବ ଭାଇ, 10,000 ବଜେଟ୍ ଭିତରେ କେଉଁ ଫୋନ୍ ଅଛି ଆପଣଙ୍କ ପାଖରେ?
10,000 ପରେ ଆପଣ ଦେଖିପାରିବେ, ଆପଣ A17K ହେଇଗଲା କି ଆପଣଙ୍କର ତା ଉପରୁ ଉପରୁ ଯଦି ଯିବା, A17 ଗୋଟେ ହେଇଗଲା। ସବୁ ବ୍ରାଣ୍ଡ ମୁଁ ଏଇଟା ଉପରେ ଦେଖେଇଦେଲି, ଆପଣ ସବୁ ବ୍ରାଣ୍ଡର ପାଇଯିବେ।
ରେଡମି ଘରିକା ବି ଆଭେଲେବଲ୍?
ରେଡମି ବି ଆଭେଲେବଲ୍ ଅଛି, ଆପଣଙ୍କ ଭିଭୋ ଆଭେଲେବଲ୍ ଅଛି। ଭିଭୋର ସବୁ ସବୁ ମଡେଲ ଆଭେଲେବଲ୍ ଆମ ପାଖରେ।
ଆଉ ଗୋଟେ କଥା ଭାଇ, 10,000 ଟଙ୍କା ଫୋନ୍ ଲୋକ ଫାଇନାନ୍ସ କରି ନିଅନ୍ତି ନା ନିଅନ୍ତି ନାହିଁ?
ପ୍ରାୟ ଯିଏ ଫାଇନାନ୍ସରେ ନିଏ, ସେ ଭାବେ ଯେ ମୁଁ ଟିକେ EMI ଯେହେତୁ ଦେବି, ମିନିମମ୍ ତ 14-15 ହଜାର ପରେ ନେବି ବୋଲି।
Upgrade କରିବି। ସେଥିପାଇଁ ମାନେ ସିଏ ଗୋଟେ ଅପଗ୍ରେଡେଡ୍ ଫୋନ୍ ବି ନେଇପାରନ୍ତି। ତାଙ୍କ ଯୋଉ ଖୋଜ ଖବର ଭିତରେ ଥାଏ ଯେ ନା ଗୋଟେ ଭଲ ଫୋନ୍ ଧରିବି, ସିଏ ଟିକେ ଅଧିକ ପ୍ରାଇସିଂ ଦେଇକି ନିଅନ୍ତି।
ଆଉ ଯଦି ଆଉ ସେମିତି ଆପଣ 14-15 ଉପରେ ନେଇଗଲେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ପାଇବାର ସୁବିଧା ଅଛି।
Zero down payment.
Android phone ବି ଆପଣ 14-15 ନେଲେ, ସିବିଲ୍ ସ୍କୋର ଯଦି ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟ ପାଇବେ।
ଆଉ ସାମସଙ୍ଗର ଯଦି ବଜେଟ୍ କ୍ୟାଟେଗୋରୀ ଫୋନ୍ ଦରକାର, A14 ଘରିକା ବି ଅଛି, 5G model ଆପଣଙ୍କୁ ମିଳିଯିବ। ଭାଇ, କେତେ ଟଙ୍କା ପ୍ରାଇସିଂ ଅଛି?
ଆପଣ 16,000 ଷ୍ଟାର୍ଟିଂ ସାମସଙ୍ଗ 5G।
16,000 ଟଙ୍କା। ଇଏ ଭାଇ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଆମର ଫାଇନାନ୍ସ କରି ନେବା ଯେଉଁ 15,000 ପରେ, ଯେଉଁଟା ଜିରୋ ଡାଉନ୍ ପେମେଣ୍ଟ କହିଲେ ଆଉ ଜିରୋ ଇଣ୍ଟରେଷ୍ଟ, ସିଏ ଭାଇ ଆମର କେତେ ଟଙ୍କା ମିନିମମ୍ ନେବାକୁ ପଡ଼ିବ?
କୋଉଟା?
ଯୋଉଟା ଆମର କହିଲେ zero down payment, zero.
Minimum 14,000 ପରେ। ଆପଣ ଏଇ 34 ହେଲା କି ଏ 54 ହେଲା, ଇଏ ଆପଣଙ୍କର 15 ମାସର ଜିରୋ ଡାଉନ୍ ପେମେଣ୍ଟ ସ୍କିମ୍ ହେଇପାରିବ।
15 ମାସ। ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣଙ୍କର 31,000 ଅଛି, କିନ୍ତୁ ଏବେ ଅଫର୍ ଚାଲିଛି 2000ର।
2000।
ହଁ।
ଇଏ ହେଇପାରିବ କେତେ ବର୍ଷ ହେଇପାରିବ ନା କେତେ?
ନା, ଇଏ 15 ମାସ ହେଇପାରିବ।
15 ମାସ।
15 ମାସ।
ଆ ଦେହରେ ବି ଚାର୍ଜର ଦଉନି?
ଆଉ
ଚାର୍ଜରଟା ଖାଲି ଏକ୍ସଟ୍ରା କିଣିବେ।
ଆମ ପାଖରେ ଆହୁରି ବି ନଥିଙ୍ଗ ଫୋନ୍ ଯେଉଁମାନେ ଖୋଜୁଛନ୍ତି, ନଥିଙ୍ଗ ଫୋନ୍ ବି ଆମ ପାଖରେ ଆଭେଲେବଲ୍।
ନଥିଙ୍ଗ ଫୋନ୍ ବି ଆପଣ ଷ୍ଟକ୍ ମିଳିଯିବ ସବୁ।
OnePlus ବି available
ୱାନ୍ ପ୍ଲସ୍ ଉପରକୁ ଯାଏ, ସେଇଟା ମେନ୍ ଫୋନ୍ ରହୁଛି। ନଥିଙ୍ଗ ଫୋନ୍ ଭାଇ ପ୍ରାଇସିଂ କେତେ ଆସୁଛି?
ଇଏ ଆପଣଙ୍କର ମାନେ 30,000 ଷ୍ଟାର୍ଟ।
30,000, 128 GB।
128 GB.
ଆଉ
କେତେ ଅଫର୍ ବି ରହୁଛି, 28,000, 29,000, କେତେ ଅଫର୍।
ସ୍କିମ୍ କ'ଣ ଅଛି ଭାଇ?
ଇଏ ବି ଆପଣଙ୍କର ଫାଇନାନ୍ସରେ ହେଇଯିବ ଜିରୋ ଇଣ୍ଟରେଷ୍ଟ।
କେତେ ମାସ ପାଇଁ?
ଇଏ ଆପଣଙ୍କ ମ୍ୟାକ୍ସିମମ୍ ସେଇ 10 ମାସ।
10 ମାସ। କୋଉ କୋଉ କାର୍ଡ଼ରେ ଭାଇ ଫାଇନାନ୍ସ କରିପାରିବେ? ବଜାଜ ଫାଇନାନ୍ସ?
ଆମ ପାଖରେ ଯେତେ ଫାଇନାନ୍ସ ଅଛି, ବଜାଜ ହେଲା, HDFC ହେଲା, HDFC ହେଲା, HDB ହେଲା, କୋଟାକ ହେଲା, ଯେଉଁ ଫାଇନାନ୍ସ, ହୋମ୍ କ୍ରେଡିଟ୍ ହେଲା, ସାମସଙ୍ଗ ଫାଇନାନ୍ସ ବି ହେଲା, ସବୁ ଫାଇନାନ୍ସ ଆଭେଲେବଲ୍ ଅଛି।
20,000 ଟଙ୍କା ଭିତରେ ଭାଇ ଆଣ୍ଡ୍ରଏଡ୍ ଫୋନ୍ କ'ଣ ଭଲ ଭଲ ଡିମାଣ୍ଡ ଅଛି ଏଇନା?
ଏବେ ଡିମାଣ୍ଡ ଯଦି ଦେଖିବା, ଇଏ A78 ଗୋଟେ ମଡେଲ ଅଛି। ଇଏ ଆପଣଙ୍କର 5Gରେ ବି ଆସିବ।
ଅପୋର।
ଓପୋର, ତା ସହିତ ଭିଭୋର ବି ମଡେଲ ଆସିବ, Y56 ଦିଅ ସେଟା, Y56ଟା, Y56।
ସେଇଠି ସାର୍।
ଦେନ୍ ଆପଣଙ୍କର ସାମସଙ୍ଗର ବି ଯଦି ଦେଖିବା A14, ଆଉ ୱାନ୍ ପ୍ଲସ୍ର ଯଦି ଦେଖିବା ଆପଣ ନର୍ଡ C2 light, ସବୁ ମଡେଲ ଆଭେଲେବଲ୍ ଅଛି।
ଇଏ ବି ଫାଇନାନ୍ସ?
ରିଏଲମି ମଡେଲ ବି ଅଛି।
ରିଏଲମି 9i ଠୁ ନେଇକି 11 ଅଛି।
ସବୁ ମଡେଲ ଅଛି।
11 ପ୍ରୋ ପ୍ଲସ୍।
ଯୋଉ ବ୍ରାଣ୍ଡ ଖୋଜିବେ ଆପଣ, ସବୁ ବ୍ରାଣ୍ଡ ଅଛି।
ଇଏ ଭାଇ ରେଟ୍ କେତେ ଅଛି ରିଏଲମି ଗୁଡ଼ା 9i ର ପ୍ରାଇସିଂ କେତେ ଅଛି?
ଇଏ ଆପଣଙ୍କର 14-15 ହଜାରରୁ ଷ୍ଟାର୍ଟ ସବୁ।
10ଟା?
ଆଉ 10ଟା ଆପଣଙ୍କର ଆସିଯିବ ସେଇ 17-18 ହଜାର ଆସିଯିବ। ଆଉ ଗୋଟେ ବହୁତ ବଢ଼ିଆ ମଡେଲ ଇଏ ଆପଣଙ୍କର C53।
ଆଜ୍ଞା, ଇଏ budget category।
ହଁ, ଇଏ ଆପଣ 10,000 ମଡେଲରେ ଲୁକ୍ସ ପୁରା ପ୍ରୋ ମ୍ୟାକ୍ସ ଲୁକ୍ସ।
ପୁରା ପ୍ରିମିୟମ ଲୁକ୍ ନାଇଁ?
ହଁ, ଏଇ ଆପଣ ଯଦି ଦେଖେଇବାକୁ ଚାହିଁବେ, ଦେଖେଇ ପାରିବେ ଆପଣ। ଆପଣ ବିଶ୍ୱାସ କରିବେନି ଏ ମଡେଲର ଲୁକ୍ସଟା।
କେତେ ଟଙ୍କା ପ୍ରାଇସିଂ ଅଛି?
ଆପଣ ବିଶ୍ୱାସ ହୁଏ, ମାତ୍ର 10,000 ଟଙ୍କା।
ଆଉ ଆପଣଙ୍କର ଆପଲ୍ ଭଳିଆ ଦେଖାଯିବା ଦରକାର, କିନ୍ତୁ ବଜେଟ୍ ଭିତରେ। ଏଠି ଦେଖିପାରୁଥିବେ ଡେମୋ ଫୋନ୍ ପାଇଁ।
ଇଏ ପୁଣି 128 GB memory.
ଆଉ ଫୋନ୍ ଭାବନ୍ତୁନି ଛୋଟ, ଇଏ ସାଇଜ୍ ବହୁତ ବଢ଼ିଆ ଅଛି ଆପଣଙ୍କର, 128 GB।
128 GB, 10,000 ଆପଣ ପୁରା ପ୍ରୋ ମ୍ୟାକ୍ସ ଲୁକ୍ସ ବି ପାଇପାରିବେ।
ଆଦେହରେ ଚାର୍ଜର ଦଉଥାଉ?
ହଁ, ଚାର୍ଜର ଦେଉଛି।
ଚାର୍ଜର ଦଉଛି। ଆଉ ତା ଉପର ବଜେଟକୁ ଯିବା ଭାଇ, 25,000 ଭିତରେ କୋଉ କୋଉ ଫୋନ୍ ସବୁ ଆପଣଙ୍କ ପାଇଁ ଆଣ୍ଡ୍ରଏଡ୍ ଫୋନ୍ ମିଳିଯିବ?
25,000 ବି ଯେତିକି ବ୍ରାଣ୍ଡ ମୁଁ ଦେଖେଇଲି, ସବୁ ବ୍ରାଣ୍ଡର 25,000 ପରେ ଫୋନ୍ ଅଛି।
ସବୁ ଫୋନ୍ ତ ଭାଇ ଦେଖିଲେ। ଏମ୍ଆଇ?
ଆଉ 5G।
ଏମ୍ଆଇର ଟିକେ ଦେଖେଇ ଦିଅନ୍ତୁ, ଲୋକ କହିବେ ଏମ୍ଆଇ ଏତେ
ନା, ଏମ୍ଆଇର ସବୁ ମଡେଲ ଆଭେଲେବଲ୍ ଏଇଠି। ଆପଣ ଦେଖିପାରିବେ।
କୋଉ କୋଉ model ଅଛି?
ଆମର ନୋଟ୍ 11 ଅଛି, ରେଡମି 10 ଅଛି, A1 plus, 11, 10 prime.
Pricing ଭାଇ କେମିତି କ'ଣ ଆସୁଛି ସବୁ?
12। ପ୍ରାଇସିଂ 8-10 ହଜାରରୁ ଷ୍ଟାର୍ଟ।
8-10 ହଜାର।
8-10 ହଜାରରୁ 30-40 ହଜାର ପର୍ଯ୍ୟନ୍ତ ଆମେ।
ମୋଟୋରୋଲା ଭାଇ କୋଉ ଫୋନ୍ ଅଛି?
ମୋଟୋରୋଲାର ଏବେ ଆମେ ଷ୍ଟକ୍ ରଖା ହଉଥିଲା, ଏବେ ଟିକେ
ଅଳ୍ପ ଅଛି ନାଇଁ? ଅଲରେଡ଼ି ବି ଫୋନ୍ ଅଛି। ସବୁ କମ୍ପାନୀର ଅଛି।
ହଁ, phone ଅଛି।
ତାପରେ ଆସିବା ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, 10 ଅଛି ନା 10R ଅଛି ଖାଲି?
ସବୁ ଅଛି।
ସବୁ।
ଆପଣ 10R ବି ଅଛି, 11R ବି ଅଛି, 11 ଅଛି। ଏମିତିକି 11ର ଯେଉଁ ଲିମିଟେଡ୍ ଏଡିସନ୍ ଯେଉଁଟା ମାର୍ବଲ ସିରିଜ୍ କହନ୍ତି, ଇ ବି ଆପଣଙ୍କର ଆଭେଲେବଲ୍ ଅଛି। ସବୁ ମଡ଼େଲ, 10 ପ୍ରୋ ବି ଆମ ପାଖରେ ଆଭେଲେବଲ୍ ଅଛି।
10Rଟା ଭାଇ କେତେ ଟଙ୍କା ଆସିବ?
10Rଟା ଆପଣଙ୍କର ଏବେ ଅଫରରେ ଅଛି, 32,000 ଟଙ୍କା ଆସିବ।
32,000, 12 256 ନାଇଁ?
ହଁ, ନାଇଁ, 12 200 ଆସିବ 38।
38।
ଆର 828 ଅଛି ଯେଉଁଟା 32,000 ଆସିବ।
ଇଏ ଭାଇ ଆମର ଫାଇନାନ୍ସ କେମିତି କ'ଣ ହବ?
ଫାଇନାନ୍ସରେ ହେଇପାରିବ, କିନ୍ତୁ କେତେବେଳେ ଇଣ୍ଟରେଷ୍ଟ ରହୁଛି, କେତେବେଳେ ଇଣ୍ଟରେଷ୍ଟ ରହୁନି। ତାର offer Wise ଅଛି।
One Plus phone।
ହଁ।
One Plus।
କେବଳ ୱାନ୍ ପ୍ଲସ୍ ଫୋନ୍।
ସେଇଟା ପଚାରି ଦିଅନ୍ତୁ, ସେଥିପାଇଁ ଫାଷ୍ଟରୁ ବି କହିଦେଇଛି, ପଚାରି ଦିଅନ୍ତୁ କେଉଁ ଫୋନ୍ରେ ଆପଣଙ୍କ ଇଣ୍ଟରେଷ୍ଟ ଆସିବ, କେଉଁ ଫୋନ୍ରେ ଆସିବ।
ପୁରା ଟ୍ରାନ୍ସପାରେନ୍ସି, ସବୁ ଫୋନ୍ କରିକି ଆସିବେ।
10 ପ୍ରୋ ଅଛି ଭାଇ କ'ଣ?
ହଁ, 10 ପ୍ରୋ ଏଇଠି ଅଛି।
10 ପ୍ରୋ ଭାଇ ପ୍ରାଇସିଂ କେତେ ଅଛି?
10 ପ୍ରୋ ବି ଆପଣଙ୍କର ଏବେ ଅଫରରେ ଅଛି, 60 ସମଥିଙ୍ଗ ଅଛି ପ୍ରାଇସ୍।
60,000।
ତାରି ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ସଦାବେଳେ ରୁହେ।
ଆଉ 11 ଭାଇ ରେଟ୍ କେତେ ଅଛି?
11 ଆପଣଙ୍କର ସେଇ 57 ଭଳିଆ ଅଛି, ଆଉ ଗୋଟେ 62 ଅଛି। ମେମୋରିକୁ ନେଇକି, ହଁ।
57,000, 62।
16 ଜିବିଟା ଆପଣଙ୍କର 62।
ଆଉ ଆମର 11R ଯୋଉଟା ବର୍ତ୍ତମାନ ଲଞ୍ଚ ହେଇଛି?
ଇଏ ଆପଣଙ୍କର ଗୋଟେ 40,000 ଅଛି, ଆଉ ଗୋଟେ 45,000 ଅଛି।
256।
ଗିଫ୍ଟ ବି ରହୁଛି।
ତାପରେ ମାନେ ନେଗୋସିଏସନ୍।
ଯୋଉ ଫୋନ୍ ବି ନେବେ ଆପଣ ଗିଫ୍ଟ ବି ପାଇବେ।
ଗିଫ୍ଟ ମଷ୍ଟ ପାଇବେ, ଡିସକାଉଣ୍ଟ ବି ପାଇବେ। 11R ଅଛି ଆପଣ ମାନେ ଇଏ ଭାଇ କେତେ କ'ଣ ଫଣ୍ଡିଂ ହେବ ଭାଇ 11R ଗୁଡ଼ା?
ଇଏ ବି ଆପଣ ଫାଇନାନ୍ସ ଯଦି ନେବାକୁ ଚାହିଁବେ, ଇଏ ବି ଫାଇନାନ୍ସ ହେଇପାରିବ।
କେତେ ମାସ ପାଇଁ ହେବ ୱାନ୍ ପ୍ଲସ୍ ଗୁଡ଼ା ଭାଇ କେତେ?
ଇଏ ଆପଣଙ୍କର ମ୍ୟାକ୍ସ 12 ମାସରେ ହେଇପାରିବ।
12, ମ୍ୟାକ୍ସିମମ୍ ବର୍ଷେ ହେଇପାରିବ।
ବର୍ଷେ ହେଇପାରିବ।
ଏଠି ଆହୁରି ସବୁ ବଜେଟ୍ ଫୋନ୍ ଅଛି। ମେନ୍ ଫୋନ୍ ଦେଖିବା ପୂର୍ବରୁ ଟାବଲେଟ୍ ଦେଖେଇ ଦେଉଛୁ ଭାଇ। ରିଏଲମି ପ୍ୟାଡ୍ ଗୁଡ଼ା ଭାଇ କେତେ ଆସିବ?
ରିଏଲମି ଟ୍ୟାବ୍ ଆପଣଙ୍କ ସେଇ 18,000ରୁ ଷ୍ଟାର୍ଟିଂ ହେଇଯିବ। 18,000 ଏବଭ୍ ସବୁ ଅଛି। ତାପରେ ଉପରେ ବି ପ୍ୟାଡ୍ ଅଛି, ଏମିତିକି ଆଇଫୋନ୍ର ବି ଆଇପ୍ୟାଡ୍ ବି ଆମ ପାଖରେ ଅଛି, ସାମସଙ୍ଗର ବି ପ୍ୟାଡ୍ ଅଛି, ସବୁ ବ୍ରାଣ୍ଡ ଆଭେଲେବୁଲ୍।
ଇଏ ଭାଇ, ଆଇପ୍ୟାଡ୍ ଘରିକା ନେଇକି ଯାଇପାରିବେ ଫାଇନାନ୍ସ?
ଆଇପ୍ୟାଡ଼୍ରେ ଆପଣ ବହୁତ ସହଜରେ zero interest, zero down payment, 24 ମାସର EMI। ମାନେ ଇଏ ସପୋଜ ଆପଣଙ୍କର ଆସିଲା, ସପୋଜ 30,000 ଗୋଟେ ପ୍ୟାଡ୍ ଅଛି, ସିଏ ବି ଆପଣ 24 ମାସ EMI ନେଇପାରିବେ। ଖାଲି ପ୍ୟାଡ୍ ନାହିଁ, ଆପଣ ଆପଲ୍ ଯେକୌଣସି ପ୍ରଡ଼କ୍ଟ, ମାନେ ଏମିତିକି ଆପଣ ଯଦି ଏୟାରଡ୍ରପ୍ ବି ନେବେ, ମୁଁ ଯେଉଁଟା ୟୁଜ୍ କରୁଛି ଆପଣ ଦେଖିବେ, ଇଏ ବି ଯଦି ଆପଣ ୟୁଜ୍ କରିବେ, ଇଏ ବି ଆପଣ 24 ମାସର EMIରେ ନେଇପାରିବେ।
ମାନେ ଯେଉଁମାନେ କିଣିବା ପାଇଁ ଭାବୁଥିଲେ ସ୍ୱପ୍ନ, ଆଉ ସେ ସ୍ୱପ୍ନ ହେଇକି ନାହିଁ।
ଆଉ ଜିରୋ ଡାଉନ୍ ପେମେଣ୍ଟରେ।
ଆପଣ ସିଧା ଆସିବେ, ଖାଲି ବ୍ୟାଙ୍କ ଡିଟେଲ୍ସ ଦେଖିବେ, ଆପଲ୍ ଫୋନ୍ ଧରିକି ଯିବେ। ସେଥିପାଇଁ ଆପଲ୍ର ବର୍ତ୍ତମାନ ଡିମାଣ୍ଡ ବହୁତ ରେଟ୍ରେ ବଢ଼ିଛି ଆଣ୍ଡ୍ରଏଡ଼୍ ଅପେକ୍ଷା। ଆପଲ୍ ଫୋନ୍ ଷ୍ଟକ୍ ବି ଅଧିକ ରହୁଛି, ନାଇଁ କି ଭାଇ, ଆଣ୍ଡ୍ରଏଡ଼୍ ଅପେକ୍ଷା? ତାପରେ ଆସିବା ହାରି ଆମର ମେନ୍ ଫୋନ୍, କ୍ୟାମେରା ଫୋନ୍। ଭାଇ, କ୍ୟାମେରା ଫୋନ୍ ଯଦି ଆଣ୍ଡ୍ରଏଡ଼୍ ଯଦି ଜଣେ ଖୋଜୁଛି, ତାକୁ କେଉଁ ଫୋନ୍ ରେକମେଣ୍ଡ କରିବେ ଆପଣ?
କ୍ୟାମେରା ଦେଖନ୍ତୁ, ବଜେଟ୍ ୱାଇଜ୍ ଯଦି ସେ ଜଣେ ଚାହିଁଲା, ବଜେଟ୍ରେ କେତେ ବଜେଟ୍ ନେଉଛି, ତାହେଲେ ଆମେ ସଜେଷ୍ଟ କରିବୁ। କିନ୍ତୁ ମୁଁ ଯାହା ଦେଖି, ଆପଣଙ୍କ ଓପୋ ହେଇଗଲା କି ସାମସଙ୍ଗ ହେଇଗଲା, ଭିଭୋ ହେଇଗଲା, ୱାନ୍ ପ୍ଲସ୍ ହେଇଗଲା, ଆଜି ସବୁ ଫୋନ୍ କ୍ୟାମେରା ବହୁତ ବଢ଼ିଆ ଆସୁଛି।
ପିକ୍ସେଲର କେମିତି ଆସେ?
ପିକ୍ସେଲ୍ ତ ଆପଣ କ୍ୟାମେରାରେ ବହୁତ ହିଁ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଦେଖିପାରିବେ, 7a ବି ମଡ଼େଲ୍ ଅଛି, 6a ବି ମଡ଼େଲ୍ ଅଛି। ଇଏ ବି କ୍ୟାମେରାର ଗୋଟେ କିଙ୍ଗ କହିଲେ ଚଳେ।
ଏ ତ ମାନେ ଆଣ୍ଡ୍ରଏଡ଼୍ ଫୋନ୍ କ୍ୟାମେରା କଲେ ଲୋକ ପିକ୍ସେଲ୍ ହିଁ ବୁଝନ୍ତି। 6 ଏଟା ଭାଇ ପ୍ରାଇସିଂ କେତେ ଅଛି?
ଇଏ ଆପଣଙ୍କ 30,000।
30,000 ଟଙ୍କା।
କେତେ ଅଫର୍ ରହୁଛି, ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ରୁହେ, ବଢ଼େ କମେ।
ଇଏ ଭାଇ ଫାଇନାନ୍ସ କେମିତି କ'ଣ?
ଇଏ ଫାଇନାନ୍ସ ହବ ଇଏ, କିନ୍ତୁ 1% ଇଣ୍ଟରେଷ୍ଟ ଲାଗିବ। ୟାର ଫାଇନାନ୍ସ ତ ଟାଇପ୍ ନାହିଁ, କେବଳ ପିକ୍ସେଲରେ।
ଆଗକୁ ଯଦି ମାନେ ଆଉ ଲୋକଙ୍କ ଡିମାଣ୍ଡ ଯଦି ଦେଖିଲେ ଆଉ ଲୋକଙ୍କ ଭଲ ପାଇବା ଦେଖିଲେ, ବ୍ୟାଙ୍କ ବି ଇଣ୍ଟରେଷ୍ଟ କମେଇବାକୁ କି ପୁରା ନ ପକେଇବା ପାଇଁ ବି ଚେଷ୍ଟା କରିବ।
ଚେଷ୍ଟା।
7 ଏଟା ଭାଇ ପ୍ରାଇସିଂ କେତେ ଅଛି?
7 ଆପଣ ସେଇ 40ରୁ 44 ହଜାର ଭିତରେ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ରୁହେ ସଦା।
7 ମିଳିବ ଭାଇ?
ହଁ, 7 ମିଳିବ।
7 ବି ଅଛି। 7 ପ୍ରୋ ଘରିକା?
7 ପ୍ରୋ ବି ମିଳିବ।
7ଟା ପ୍ରାଇସିଂ କେତେ ଅଛି ଭାଇ?
ସେଇ ଆସିବ ପ୍ରାଇସ୍ଟା ଆମର ଅଛି ସେଇ 50ରୁ 60 ଭିତରେ ଆସିବ।
ଆଉ ପିକ୍ସେଲ୍ ଖାଲି 6 ଅଛି ନା 6 ମଡ଼େଲ୍ ବି ଅଛି?
ହଁ, 6 ମଡ଼େଲ୍ ନାହିଁ, 6a ଅଛି।
6 ଅଛି। ତାପରେ ଆସିଲା ଆଜି ମୋ ମେନ୍ ଫୋନ୍ ଆପଣଙ୍କର ସାମସଙ୍ଗ S22 ultra ଅଛି।
S23 ultra.
S22 ବି ଅଛି। ଆଗ S22ଟା ଦେଖିଦେବା ଭାଇ। S22 ଭାଇ ପ୍ରାଇସିଂ କେତେ?
ଇଏ ଆପଣଙ୍କର 65, କିନ୍ତୁ ଏବେ ଅଫର୍ ଚାଲିଛି, ଆପଣ 59ରେ ଆପଣ ପାଇପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆହୁରି ବି କମ୍ରେ 53ରେ ବି ହେଇପାରିବ।
53,128। କ୍ରେଡ଼ିଟ୍ କାର୍ଡ଼ ଥିଲେ। ଆଉ ନର୍ମାଲ ଭାଇ ଯଦି ଜଣେ ନେଉଛି, କେତେ କ'ଣ ଡିସକାଉଣ୍ଟ?
59।
59 ହେଇଯିବ। S22 plus ଅଛି ଭାଇ?
ହଁ, S22 plus ଅଛି, S20 plus, S23 plus ଅଛି, S22, S20, S23 plus ଆସିବ।
S23।
Latest ଯେଉଁଟା ଅଛି ଆପଣଙ୍କର।
S23 plus ଭାଇ ରେଟ୍ କେତେ ଅଛି?
S23 plus ଆପଣଙ୍କର ଆସିଯିବ ସେଇ 90।
ଆଉ
ଆଉ ଏଇଥିରେ ଅପଗ୍ରେଡ୍ ଅଫର୍ ବି ଅଛି।
256 ନା 128?
128 GB।
90,000 ଟଙ୍କା। ଇଏ ଆମର ବି 24 ମାସ କରିକି ନେଇପାରିବେ।
24 ମାସ EMI କରିକି ନେଇପାରିବେ।
S23 model ଅଛି ଭାଇ?
ହଁ, S23 ବି ଅଛି।
ଏଇଠି ଅଛି।
ଏଇଠି ସବୁ କଲର୍ ବି ଆପଣ ଆଭେଲେବଲ୍। ଇଏ ବି ଆପଣଙ୍କର ପ୍ରାଇସ୍ ଆପଣଙ୍କର ଡିସକାଉଣ୍ଟ ଅଛି। ଲାଷ୍ଟ ହେଲେ ଆପଣ 67ରେ ପାଇବେ।
67,000।
24 ମାସର EMI ସହିତ 67।
ଆଉ ଗୋଟେ କଥା ହେଉଛି, ବହୁତ ଲୋକ କଲର୍ ସକାଶେ ଫୋନ୍ କିଣନ୍ତିନି।
ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, ଆହୁରି 5,000।
ଯଦି ସେଇ ପର୍ଟିକୁଲାର କଲର୍ ନଥିବ, ତାହେଲେ କିଣନ୍ତିନି। ସେଥିପାଇଁ ସବୁ କଲର୍ ଆଭେଲେବୁଲ୍ ହେଇଛି। ଏଠି ଜାଗା ନାହିଁ ଥୋଇବା ପାଇଁକା, ସେଥିପାଇଁ ଆମେ ଅଳ୍ପ ମଡ଼େଲ୍ ଆପଣଙ୍କୁ ଦେଖିବା ପାଇଁକା ରଖିଛୁ। ତାପରେ ଆସିଲେ S22 ଅଲ୍ଟ୍ରାଟା ଭାଇ କେତେ ଅଛି?
S22 ultra ଆପଣଙ୍କର 95 ଆସିବ।
95।
ତା ବାଦ ବି ଡିସକାଉଣ୍ଟ ଅଛି।
ଆଉ ଆଗରୁ ଯେଉଁ ୱାଚ୍ ଅଫର୍ ଆସିଥିଲା, ଆ ଦେହରେ ଅଛି ନା ଆଉ ନାହିଁ?
ନା, ୱାଚ୍ ଉପରେ ଫେରୁନି।
ଏବେ ଆଉ ନାହିଁ।
ସେ ପ୍ରି ବୁକ୍ ଟାଇମ୍ରେ ଥିଲା।
ଆଉ ଇଏ ବି ଆପଣ 24 ମାସ ହେଇଯିବ।
24 ମାସ ହେଇଯିବ।
ସାମସଙ୍ଗର ପ୍ରାଇସ୍ ସବୁ 24 ମାସ ହେଇଯିବ।
ସାମସଙ୍ଗ ଆପଣ ଆଇଫୋନ୍ ନିଅନ୍ତୁ, 24 ମାସ ହେଇଯିବ।
S23 ultra ଭାଇ କେଉଁ କେଉଁ ମଡ଼େଲ୍ ସବୁ ଅଛି?
S23 ଅଲ୍ଟ୍ରାରେ ଆପଣ ଯେଉଁ ଭ୍ୟାରିଏଣ୍ଟ ଖୋଜିବେ ଆଉ ଯେଉଁ କଲର୍ ଖୋଜିବେ, ସବୁ ଆଭେଲେବଲ୍ ଅଛି। ସବୁ କଲର୍ ଆଭେଲେବଲ୍।
ଷ୍ଟାର୍ଟିଂ ମଡ଼େଲ୍ ଭାଇ କେତେ ଟଙ୍କା ଆସୁଛି 23 ଅଲ୍ଟ୍ରାଟା?
23 ଅଲ୍ଟ୍ରା ଆପଣଙ୍କର ଯଦି ଦେଖିବେ ପ୍ରାଇସ୍ 1,25,000, କିନ୍ତୁ ଆମର ଏବେ ଅଫର୍ରେ ଅଛି, ଆପଣ 1,15,000ରେ ବି ଆପଣ 24 ମାସର EMI zero interest ସହିତ ପାଇପାରିବେ।
ଜିରୋ ଇଣ୍ଟରେଷ୍ଟ। ସବୁ ଫୋନ୍ ଆମେ କଭର୍ କରିଦେଲୁ। ତଥାପି ଆହୁରି ଆସେସରିଜ୍ କେତେ ଦେଖେଇ ଦେଉଛି। ଆସେସରିଜ୍ ଭାଇ କେତେ ଟଙ୍କା ରେଞ୍ଜ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର?
ଆସେସରିଜ୍ ଆମର ନର୍ମାଲ ଯଦି ଇୟରଫୋନ୍ ଗୋଟେ ଦେଖିବା ଯେ 300 400ରୁ ଷ୍ଟାର୍ଟ ହେଇଯିବ।
ଏଇଟା ଭାଇ ଆମର କହିବା ଏୟାରପୋର୍ଟ ଯେଉଁ ଅଛି, ଇଏ ଓରିଜିନାଲ ନା ଆମର?
ସବୁ ଅରିଜିନାଲ।
ସବୁ ଓରିଜିନାଲ। ପ୍ରାଇସିଂ କେତେ କ'ଣ ଅଛି ଭାଇ?
ପ୍ରାଇସିଂ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 12-13 ହଜାରରୁ ଷ୍ଟାର୍ଟିଂ।
ସବୁଠୁ ବେଷ୍ଟ କଥା ହେଲା, ଭାଇ ବି କହିଦେଇଛନ୍ତି, ଆକୁ ବି ଆପଣ ଫାଇନାନ୍ସ
ଫାଇନାନ୍ସରେ 24 ମାସର EMI ସହିତ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେବେ, 24 ମାସର EMI ସହିତ ନେଇକି ଯିବେ।
ଖାଲି ଘରକୁ ନେଇକି ଯିବେ।
ଇଣ୍ଟରେଷ୍ଟ, ଜିରୋ ଡାଉନ୍।
ଘରକୁ ବକ୍ସ ନେଇକି ଲୋକ ପିଲା ଆମ କହିବେ ବିଲ୍ ଦେଖା, ଦେଖିଲା ବେଳକୁ ସେଠି ପଇସା ବି ଟଙ୍କାଟା ଆପଣଙ୍କର ଯାଇନଥିବ, ମାସେ ପରେ କଟିବ। କହିବେ ଏଇ କୋଉଠୁ ନେଇକି ଆଇଲା। ନାଇଁ କି ଭାଇ?
ତା ସହିତ ଆମର ଯାହା ବି ନେଉଛନ୍ତି, ସେଇଠି ଦେଖନ୍ତୁ ପେଟିଟା ଅଛି। ଆପଣ ସେଇଟା ସବୁ ଗିଫ୍ଟସ୍ ରହିଛି।
ଇଏ ଆପଣ ଟଙ୍କାଟେ ପଡ଼ିବନି। ଆପଣ ଯୋଉ ବି ଫୋନ୍ ନିଅନ୍ତୁ କି କ'ଣ, ଏମିତି ନାହିଁ କି ଜିତିଲେ ନେଇକି ଯିବେ କି କ'ଣ, ସେମିତି କିଛି ନାହିଁ। ଆପଣଙ୍କର ଆସିବେ, କିଣିବେ ମାନେ ଫୋନ୍ ମଷ୍ଟ ଆପଣଙ୍କୁ ଯାହା ବେଲେ ଗିଫ୍ଟ ରହୁଛି। ଗିଫ୍ଟ ଆପଣ କ'ଣ ରହିବ, ସେଟା ଖୋଲିଲା ପରେ ଆପଣ ଜାଣିପାରିବେ, ନାଇଁ କି? ତେବେ ଏଠି ଆମର କହିବେ ଆଉ ସବୁ ଯଦି କହିବେ, ଆଇପ୍ୟାଡ଼୍ ଠୁ ନେଇକି ଆପଣ ସବୁ ଟ୍ୟାବଲେଟ୍ ବି ମିଳିଯିବ।
ଆମର ମେନ୍ କଥା କୁହନ୍ତୁ, ଏଠି ଆପଣ ଯଦି ଏକ୍ସଚେଞ୍ଜ କରିବା ପାଇଁ ଜଣେ ଚାହୁଁଛି?
ଏଇଟା ହେଉଛି ମେନ୍ କଥା। ଆପଣ ଯଦି କିଛି ପୁରୁଣା ଫୋନ୍ ୟୁଜ୍ କରୁଛନ୍ତି, ବୋରିଂ ହେଇଗଲେଣି କି କିଛି ଗୋଟେ ହେଇଛି, ଆପଣ ଚାହୁଁଛନ୍ତି ତାକୁ ଏକ୍ସଚେଞ୍ଜ କରିବା ପାଇଁ, ଅପଗ୍ରେଡ୍ ହେବାକୁ ଚାହୁଁଛନ୍ତି, ସେଇ ଫୋନ୍ର ବକ୍ସ ସହିତ ଆପଣ ନେଇକି ଆସିବେ। ଆମେ ତାର ଏଠି ଭ୍ୟାଲୁଏସନ୍ କରିଦେବୁ। ଯାହା ପ୍ରାଇସ୍ ହେଲା, ତାକୁ ନୂଆ ଫୋନ୍ରୁ ଡିଡକ୍ଟ ହେଇଯିବ ସେ ପ୍ରାଇସ୍। ଆରାମସେ ଏକ୍ସଚେଞ୍ଜ କରିପାରିବେ।
ବକ୍ସ ଆଉ ବିଲ୍ ଥିଲେ ଆପଣଙ୍କୁ ରେଟ୍ଟା ଟିକେ ଭଲ ମିଳିବ। ନାଇଁ କି ଭାଇ? ଏକ୍ସଚେଞ୍ଜ କେମିତି କ'ଣ ରେସିଓ ରହୁଛି ପ୍ରତି ମାସରେ? କେତେ percent?
ବହୁତ ଲୋକ ଆସୁଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି। କାହିଁକିନା ଯିଏ ସପୋଜ ଗୋଟେ ପୁରୁଣା ମଡେଲ ୟୁଜ୍ କରୁଛି, ନୂଆ ମଡେଲ ଧରିବା ପାଇଁ ଇଚ୍ଛା, ଆପଣ ଆଣ୍ଡ୍ରଏଡ୍ ଫୋନ୍ ବି ଏକ୍ସଚେଞ୍ଜ କରିକି ଆଇଫୋନ୍ ନେଇପାରିବେ।
ଆପଲ୍ ଫୋନ୍ ବି ଏକ୍ସଚେଞ୍ଜ କରି ଆପଲ୍ ନେଇପାରିବେ।
ଆଣ୍ଡ୍ରଏଡ୍ ଫୋନ୍ ବି ଏକ୍ସଚେଞ୍ଜ କରିକି ଆଇଫୋନ୍ ନେଇପାରିବେ ଆଉ ତାପରେ ଫାଇନାନ୍ସ ବି ହବ।
ଆପଲ୍ ଏକ୍ସଚେଞ୍ଜ କରି କେହି ଆଣ୍ଡ୍ରଏଡ୍ ନିଅନ୍ତି ନାହିଁ, ନାଇଁ କି ଭାଇ? ଜିନିଷଟା ଏମିତି ରହୁଛି। ଆମର ଲୋକେସନଟା କହିଦିଅନ୍ତୁ, ବନଶ୍ରୀ ମୋବାଇଲ କୋଉଠି ଅଛି, ଯେମିତି ଆମର ଲୋକମାନେ ଆସିକି ଆରାମସେ ପହଞ୍ଚି
ଭୁବନେଶ୍ୱରର ଜୟଦେବ ଛକ ଉପରେ ଦୋକାନ ଅଛି। ଆପଣ ଓଭରବ୍ରିଜ ତଳେ ଛିଡ଼ା ହେବେ, ଫୋନ୍ କରିବେ, ନହେଲେ ଓଭରବ୍ରିଜ ତଳେ ଛିଡ଼ା ହେଲେ ଆପଣଙ୍କୁ ଦୋକାନ ବି ଦେଖାଯିବ, ବନଶ୍ରୀ ମୋବାଇଲ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିପାରିବେ। ବନଶ୍ରୀ ମୋବାଇଲ ଆକ୍ଚୁଆଲି ଜିନିଷ କ'ଣ ରହୁଛି, ଆମ ଯେଉଁ ଏଠି ବର୍ତ୍ତମାନ କନଭରସେସନ୍ ଭିଡ଼ିଓରେ ହେଲା, ସେଇଟା କେତେ ସତ କେତେ ମିଛ ବାହାରେ ଲୋକଙ୍କୁ ଦେଖିପାରୁଥିବେ। ଅଲରେଡ଼ି ଲୋକମାନେ ମାନେ ଫୋନ୍ ନେବା ପାଇଁ, ଆମେ ସୁଟ୍ କରୁଛୁ ବୋଲିକା ଲୋକମାନେ ବାହାରେ ଅଛନ୍ତି। ଭାଇ ବି ଆମର ବାହାରେ ପ୍ରୋସେସିଂ କରୁଛନ୍ତି, ଫୋନ୍ ଗୋଟେ ଗୋଟେ ନେଇକି ଦେଲେଣି, ନାଇଁ କି ଭାଇ? ଆଉ ଭାଇମାନଙ୍କୁ ବେଶୀ ଖରା ରଖିବାନି, ଜଲ୍ଦି ଭିତରକୁ ଡାକିଦେବା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଆଜି ଆମକୁ ଡାକିଥିବାରୁ ଆମ ମନ ବି ଖୁସି ଯେ ଆପଣଙ୍କ ଯେମିତି ସ୍ୱପ୍ନ ଥିଲା ଗୋଟେ ଆପଲ୍ ଫୋନ୍ କିଣିବେ ଟଙ୍କାଟେ ନ ଦେଇକି, ସେଟା ଆକ୍ଚୁଆଲି ସତ ହେଇଗଲାଣି। ଆସିକି ଟେଷ୍ଟ ବି କରିପାରିବେ କେତେ ସତ କେତେ ମିଛ। ଆଗକୁ ଯଦି Check ବି କରିପାରିବେ।
ଚେକ୍ ବି କରିପାରିବେ। ଯିଏ ନେଇଛି କି ନ ନେଇଛି, ଆମ ଆମ ଚ୍ୟାନେଲରେ ଯାଇକି, ବନଶ୍ରୀ ମୋବାଇଲ ଚ୍ୟାନେଲ ଯାଇକି ଅନବକ୍ସିଂ ଭିଡ଼ିଓ ଦେଖିପାରିବେ କେତେ ଲୋକ ନେଇଛନ୍ତି।
ସେଟା ଟଙ୍କାଟେ ବି ପଡ଼ିବନି। ଆଉ ଫାଇନାନ୍ସ ହବ ନା ନାହିଁ ସେଇଟା ବି ଚେକ୍ କରିବେ ଭାଇ। ସେଇଟା ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇକି ଚେକ୍ କରିବେ, ତା ପାଇଁ କିଛି ଚାର୍ଜେସ୍ ଅଛି?
ନାଇଁ, କିଛି ଚାର୍ଜେସ୍।
ସେଇଟା ଫ୍ରିରେ ଆସି ଚେକ୍ କରିପାରିବେ।
ଆସିବେ, ଆରାମସେ ଚେକ୍ କରିକି ଯାଇପାରିବେ।
କିନ୍ତୁ କିଛି ସମୟ ଦେବାକୁ ପଡ଼ିବ। ପ୍ରାଇସିଂ କେମିତି ଲାଗିଲା, ବନଶ୍ରୀ ମୋବାଇଲ ଷ୍ଟୋର କେମିତି ଆପଣଙ୍କୁ ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ଆସିକି ଦେଖି ସାରିଲା ପରେ କେମିତି କ'ଣ ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ନା କ'ଣ କହିଥିଲେ ଭାଇ?
ଅନିଲ।
ଅନିଲ ଭାଇ ଆଉ ମୁଁ ରହିଲୁ ବନଶ୍ରୀ ମୋବାଇଲରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।